ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋ ଅବସ୍ଥା ଦେଖି ଜାଣିପାରୁଥିବେ, ଆମର ସେମିତି କିଛି ହେଇନାହିଁ। ଆମେ ଆକ୍ଚୁଆଲି ମ୍ୟାଗି ଫିଷ୍ଟି କରୁଥିଲୁ, ତ ପିଆଜ କାଟିକି ଅବସ୍ଥା ଖରାପ ହେଇଯାଇଛି। ଆପଣମାନେ ମୋ ମୁହଁ ଦେଖି ଜାଣିପାରୁଥିବେ। ଦେଖନ୍ତୁ, ଗ୍ରେଟ୍ ପିଆଜ କଟାଳି। ପିଆଜ ସାଇଜ୍ ଦେଖିକି ଆପଣମାନେ ଅନୁମାନ କରିପାରୁଥିବେ ବିଚରା ପିଆଜ କେତେ କଷ୍ଟ ସହିଛନ୍ତି। ଏଇ ଦେଖନ୍ତୁ, ପିଆଜ କଟା ଚାଲିଛି। ଆପଣମାନେ ଦେଖିପାରୁଥିବେ, ପିଆଜର କିଛି ବୋଲି କିଛି ଆଉ ନାହିଁ। ଏଇ ପିଆଜ ଦେଖିପାରୁଥିବେ, ବହୁତ କଷ୍ଟରେ କାଟିଛନ୍ତି ସିଏ। ଏବେ ଦେଖନ୍ତୁ, ପିଆଜ ମ୍ୟାଗିରେ ପଡ଼ିବ, କିନ୍ତୁ କଟା ହେଉଛି ପିଆଜି ସେପ୍ର। ତ ମ୍ୟାଗି ଫିଷ୍ଟି ପାଇଁ ଆମ ପାଖରେ ଏଇଠି ଅଛି ଆମର ଏତିକି ମ୍ୟାଗି। ଏପଟେ ପିଆଜ କଟା ଚାଲିଛି ଆଉ ପିଆଜ କାଟୁଛନ୍ତି ଗ୍ରେଟ୍ ନିତିନ। ସେପଟେ ତେଲ ଥୁଆ ହେଇଛି। ଏ ଦେଖନ୍ତୁ, ପିଆଜ କାଟୁଛନ୍ତି। ପିଆଜ କାଟୁଛନ୍ତି ନା ପିଆଜକୁ ମର୍ଡର କରୁଛନ୍ତି, କିଛି ଜଣା ପଡୁନି।
250 ଖଣ୍ଡ ବୋଧେ ତଳେ ପଡ଼ିଗଲାଣି ପିଆଜ। ଆଉ କ'ଣ ଆମେ କାଟୁଛୁ ଦେଖ।
ଆପଣ ଦେଖିପାରୁଥିବେ, ପିଆଜ ସେପଟେ 250 ଖଣ୍ଡରୁ ତଳେ ପଡୁଛି। ଆଣି ପିଆଜ ପକଉଛନ୍ତି।
ଧୀରେ ଧୀରେ ଯଦି ଆପଣଙ୍କୁ ଏଇଭଳିଆ ମାନେ ଚିକେନ କହନ୍ତି ବି ନା କିଚେନ ଯଦି କିଛି ଆବଶ୍ୟକ ମାନେ କଟାକଟିରେ ଯଦି ଆବଶ୍ୟକ ଲୋକ ମୋତେ ଡାକିବ। ଭଲସେ କାଟିକି ପୁରା ଦେଖିପାରୁଥିବେ, ଆମେ କଟାଳି ପୁରା ମାନେ ଏକ ନମ୍ବର ମୁଁ କାଟୁଛି। ଦେଖନ୍ତୁ, ପୁରା ସାହି ପଡ଼ିଶା ଲୋକ ବି ଖୁସି ହେଇଯିବେ। ଦେଖନ୍ତୁ, ପୁରା କଚ କାଚ କାଟୁଛି। ଆମର ନାକରୁ ବି ଆମର ମଲେଇ ବାହାରିଗଲାଣି ଦେଢ଼ ଦେଢ଼ ପା।
ଦେଢ଼ ପା।
ଏଇଭଳିଆ ମାନେ ଏଇଭଳିଆ ଆମେ କାଟୁଛୁ। ଦେଖନ୍ତୁ, ଆମର ମାନେ ଯଦି ଜାଣିନଥିବେ ଏଇଟା ଏଇଭଳିଆ କାଟିବେ, ପୁରା ଏଇଭଳିଆ ରାବିଡ଼ି ମାରିଲା ଭଳିଆ।
ଆପଣ ଦେଖନ୍ତୁ।
ତାପରେ ଯଦି କିଛି ଯଦି ଓଲଟା ହେଇଥାଏ ହେଲା, ଟିକେ ଟିକେ ଏଇଭଳିଆ ମାରିଦେବେ ମଝିରେ ଟିକେ ଏମିତି ଏମିତି ମାରିଦେବ, ପୁରା ଏକ ନମ୍ବର। ଦେଖନ୍ତୁ, ଏଇଭଳିଆ ମାନେ ପ୍ରାୟ ଘର ଦେଖନ୍ତୁ, ପକୁଡ଼ି ଛାଡ଼ିଲା ଭଳିଆ ମୁଁ ପକଉଛି ଏଇଭଳିଆ। ଆଇଲା ଆମର ଛୋଟ।
ଆଉ ଗୋଟେ ପିଆଜ ନେଇଛନ୍ତି।
ଦେଖନ୍ତୁ, ତେଲ ଏଇ ତେଲରେ।
ଏଇ ତେଲରେ, ସୋରିଷ ତେଲରେ ହବ।
ହଁ, ଆଉ ଦେଖନ୍ତୁ, ମାନେ ଆମେ ଏଇଭଳିଆ ଦେଖେଇବେ।
ଦେଖିଯିବା।
ଦେଖନ୍ତୁ, ମୋ ସରକାରଙ୍କୁ ଏତିକି ନିବେଦନ, ଏଡ଼ିକି ଛୋଟଟା କାହିଁ ହେଲା?
ଦୟାକରି ଟିକେ ବଢ଼ାନ୍ତୁ, ଇପିଟା ଟିକେ ବଢ଼ାନ୍ତୁ, ବହୁତ ଛୋଟ ହେଇଯାଉଛି।
ଫୁଲ ଦିଅନ୍ତୁ, କାହିଁକିନା ବହୁତ ଛୋଟ ହେଇଯାଉଛି, ଖାଇବାରେ ବହୁତ ଅସୁବିଧା ହେଉଛି।
ଆମର ଏଠି ଟୋଟାଲ ଆସିଛି 14ଟା ଇପି ଆସିଛି। ବୁଝିଲେ, ଇଏ ପାଞ୍ଚଟା, ଇଏ ତଳେ ଥୁଆ ହେଇଛି ପାଞ୍ଚଟା, ଇଏ ନଅଟା। ତେବେ ପିଆଜ କଟା ଚାଲିଛି।
ଯଦି ଗାଇସ୍ ଆପଣ ଯଦି ମଲେଇ ଖାଇବା ପାଇଁ ଚାହୁଁଛନ୍ତି, ଆମ କଣ୍ଟାକ୍ଟ କରନ୍ତୁ, କାହିଁକିନା ଆମେ ପିଆଜ କାଟୁ କାଟୁ ଆମର ଦେଢ଼ ପା ମଲେଇ ବାହାରିଗଲାଣି ଅଲରେଡ଼ି। ଆଉ କ'ଣ କରିବା, ଆମର ଆଖି ଫାଖି ତ ପୁରା ନାଲା ପଡ଼ିଗଲାଣି ଆମେ କାଟି କାଟି। ଆରେ ଏଗୁଡ଼ା ସବୁ ଆମର ବାଁ ହାତର ଖେଳ। ଆମେ ସବୁବେଳେ ତା ଘରେ ଯାଇ କାଟୁ। ଯେହେତୁ କାଟୁ, ଆମକୁ ଡାକନ୍ତି ବି ପ୍ରାୟ ଗାଁ ଲୋକ।
ବାହାଘର, ବ୍ରତଘର।
ବାହାଘର, ବ୍ରତଘର, ଆମର ଏକୋଇଶିଆ।
ନା, ଆପଣଙ୍କୁ ଏଇ ପିଆଜଟି କ'ଣ ଦୋଷ କରୁଥିଲା, ତାକୁ କେମିତି ତଳେ ଫୋପାଡୁଛନ୍ତି?
ଏଟା ଭୁଲ ବଶତଃ ହେଇଯାଇଛି। ଆପଣ ଯେହେତୁ ତାଙ୍କ ଗାର୍ଡ଼ିଆନ ହିସାବରେ ବାହାରିକି କହିଲେ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଏଇ କାଟିବା ପୁଣି ଧନ୍ୟବାଦ ଦେବି।
ଗାଇସ୍, ଟିକେ ପିଆଜର ଅବସ୍ଥା ଦେଖନ୍ତୁ, ଠିକ୍ ସେ ଟିକେ ଦେଖନ୍ତୁ। ଏ ପିଆଜର କୋଉ ସେପ୍ରେ କଟା ହେଇଛି, ଆପଣ ଟିକେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ।
କ୍ୟାମେରାମ୍ୟାନ୍ ଟିକେ ଏପଟେ ଦେଖିବେ, ଏଇଟା ପଡ଼ିଯାଇଛି, ଭୁଲ ବଶତଃ ଏଇଟା ତଳେ ପଡ଼ିଯାଇଛି।
ଓ।
ଯେହେତୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ମୋତେ ଭାରି ଭାରି କଷ୍ଟ ହେଉଛି, କାହିଁକିନା ମାନେ 2-4 ଦିନରେ ଥରେ ଭିଡ଼ିଓଟା ଆଉଛି, କାହିଁକିନା ଗୋଟେ ପ୍ରୋବ୍ଲେମ୍ ଅଛି, ସେଇଟା ମୁଁ ଏପର୍ଯ୍ୟନ୍ତ କାହାକୁ କହିନି। କହିବି, ଶୁଣିବି ଜିତ୍, କହିଦେବା।
ହଁ, ନା ଥାଉ ଟିକେ। ଆମର ବା ଟାର୍ଗେଟ୍ ଅଛି 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଲେ ତାପରେ ଆମେ ଯାଇକି ସେଇଟା କ'ଣ ପାଇଁ ଆମେ ପକଉନୁ, ସେଇଟା ଆମେ ରିଭିଲ୍ କରିବୁ।
ଗାଇସ୍ ମାନେ ଦର୍ଶକ ବନ୍ଧୁ କହିବେ, ମୋର କାମ ଯାଉନଥିଲା, ତାକୁ ସବସ୍କ୍ରାଇବ୍ କରିକି 500 ସବସ୍କ୍ରାଇବ୍ କରିବି, ସିଏ ମୋ ଦୁଃଖ ସୁଖ କହିବ ତାର। ସେଗୁଡ଼ା କିଛି ଭାବନ୍ତୁନି, ନିଜ ଭାଇ ଭଳିଆ ଭାବନ୍ତୁ। ରାଗ ଅଭିମାନ କିଛି ନାହିଁ। ଆଜିକାଲି ଫେମସ୍ ହେଲେ ମାନେ ଭାଇ ଭାଇ ଭୁଲି ଯାଉଛନ୍ତି। କିଏ ମୁଁ ଫେମସ୍ ହେଇଗଲି ଆଜି, ମୋର ଏଟା ଅଛି, ସେଟା ଅଛି। ଗର୍ବ ଅହଙ୍କାର ଜମା କର ନାହିଁ, କାହିଁକିନା ଭଗବାନ କାହା ଗର୍ବ ରଖିନାହାନ୍ତି ନା ରଖିବେ। ସବୁ ତମ ମନରେ ଚାଲ, ଭଲ କର୍ମ କର, ଭଲ ସମସ୍ତଙ୍କର ମଙ୍ଗଳ କର, ଠାକୁର ତମର ମଙ୍ଗଳ କରିବେ। ଏଇଟା ମୁଁ ଫାଷ୍ଟରୁ ବି କହିଛି। ପଶୁପକ୍ଷୀ ଟିକେ ଭଲସେ ଦେଖ। ଆମର ଟିକେ ଏପଟ ଇଆଡ଼କୁ ଟିକେ କ୍ୟାମେରାମ୍ୟାନଟା କରିବେ। ବାହାରୁନି କ'ଣ?
ଗାଇଜ, ଆମେ ଯଦି ପିଆଜକୁ ନ ଧୋଇବା ତାହେଲେ ପାଟିରେ ଦେଇହେବନି। ଆଉ ଯଦି ପାଟି ନ ଧୋଇକି ପାଟିରେ ଦେବା, ତାହେଲେ ଆମକୁ ଆଉ କେହି ପାଟିରେ ଦେଇପାରିବେନି।
ନା, ଆମକୁ କଣ ପାଟିରେ ଦିଅନ୍ତେ ନା?
ନା, ମାନେ ଆମ ପାଟିରେ ଲୋକ ପାଣି ଦେବେ ଆସିକି ତାପରେ।
ହଁ, ଆପଣ ବି ଆସିବେ।
ଗାଇସ୍, ଆପଣମାନେ ଦେଖିପାରୁଥିବେ, ନିତିନ ଦା ସେଠି ପିଆଜ କାଟୁଛନ୍ତି। ଯଦି ଏ ପିଆଜ କଟା ସମାପ୍ତ ହେଲା ଆଉ ମ୍ୟାଗିଟି ପ୍ରସ୍ତୁତ ହେଲା,
ନିଶ୍ଚୟ ଆମେ ମ୍ୟାଗି ଦେଖେଇବୁ।
ନିଶ୍ଚୟ ଆମେ ମ୍ୟାଗି ଦେଖେଇବୁ। ଆଉ
ଆମେ ଖାଇଥିଲା ଅବସ୍ଥାରେ ତାକୁ ଦେଖେଇବୁ।
ଆମେ ଖାଉଥିବା ଅବସ୍ଥାରେ ଦେଖିବୁ କି ସରିଲା ପରେ ଆମର କ'ଣ ହବ ଠିକ୍ ଠିକଣା ନାହିଁ ଆମର। କାରଣ ପିଆଜଟି ଯେଉଁ ରେଟ୍ର କଟା ହେଉଛି, ମୋତେ ଦେଖିକି କାହିଁ ଲାଗୁନି ଆଉ ଖାଇସାରିଲା ପରେ କେଉଁ ମଣିଷ ସର୍ଭାଇଭ୍ କରିପାରିବ।
ସର୍ଭାଇଭ୍ ନ କଲେ ହେଇ ଦେଖନ୍ତୁ, ଏଇ ଯୋଉ ଆମର ଯୋଉ କିମ୍ଭୀର ଭିଡ଼ିଓଟା ଛାଡ଼ିଥିନୁ, ସେଟା ଏକ ନମ୍ବର କିମ୍ଭୀର, ସେଟା ହେଲା ଗିରି କିମ୍ଭୀର। ଗିରି କିମ୍ଭୀର ଯେହେତୁ ସେଟା ହେଲା ଆମର କେନ୍ଦ୍ରାପଡ଼ାରୁ ଆସି ଯାଇଥିଲା।
ହେଲା ଜର୍ସି କୁମ୍ଭୀର।
ହାଁ?
ଜର୍ସି କୁମ୍ଭୀର।
ଜର୍ସି କିମ୍ଭୀର ନା ଦେଶୀ କିମ୍ଭୀର?
ବଉଳା।
ହଁ।
ବଉଳା କୁମ୍ଭୀର।
ବଉଳା କିମ୍ଭୀର, ସେଟା ଆମ କେନ୍ଦ୍ରାପଡ଼ାରୁ ବାହାରି ଯାଇଥିଲା। ଆମକୁ କାଲି କଣ୍ଟାକ୍ଟ କରିଥିଲେ ପାଣି ନା କ'ଣ ଏବେ?
ଏଇ ଯୋଉ ରେସ୍କ୍ୟୁ ଟିମ୍ ନା ନା, ଭିତରକନିକା।
ରେସ୍କ୍ୟୁ ଟିମ୍ ବାଲା। ଭିତରକନିକାର ମେମ୍ବର ଯିଏ ମୋତେ କଲ୍ କରିଥିଲେ, ପର୍ସନାଲ କଲ୍ କରିଥିଲେ। ମୁଁ ଟିକେ ଯାଇଥିଲି ବାଥରୁମ୍ ବୋଲି, ସେଥିପାଇଁ ଜିତ୍ ଆଟେଣ୍ଡ କରିଥିଲେ କଲ୍। ଯେହେତୁ କରିଥିଲେ, ସେ କହିଲେ କି ଆପଣ ନୀତିନ ଦାସ କହୁଛନ୍ତି? କହିଲେ ନା, ମୁଁ ତାଙ୍କ ଭାଇ ଜିତ୍ ଦାସ କହୁଛି। କ'ଣ ଏଇଭଳିଆ ମାନେ ଆମ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଦେଖନ୍ତୁ, ଆମ ୟୁଟ୍ୟୁବ୍ ଭିଡ଼ିଓ ମାନେ ଭାଇରାଲ ତ ଏମିତିରେ ଏକରେ ହେଉନି। ଆମେ ଯାହା ଯେତିକି ଆମର ସମ୍ଭବ ଆପଣମାନଙ୍କୁ ଆଗକୁ ଆଣୁଛୁ ଭିଡ଼ିଓ, କେଉଁଠି କ'ଣ କଲା, କିଏ କ'ଣ କଲା। ଆମର ସେ କଲ୍ କରିଥିଲେ, ସେ ଭିଡ଼ିଓ ବି କିମ୍ଭୀର ଭିଡ଼ିଓ ଦେଖିଥିଲେ, କହିଲେ ଏଇ କିମ୍ଭୀର ହେଲା ମାନେ ତମ କେନ୍ଦ୍ର ମାନେ ପେତପଡ଼ା ସାଇଡ଼୍ ପଳେଇଛି। ସେ ବି ଆଇଥିଲେ, ପହରଦିନ ଆଇଥିଲେ, କଲ୍ କରିକି 2 ଦିନ ପରେ ଆଇଲେ। ତାପରେ ଆମେ ତାଙ୍କୁ ନେଇକି ଗଲୁ, ଦେଖିଲେ, କହିଲେ ଆକୁ ଧରାଯିବନି, ଏଇଟା ବଡ଼ ନଈ। ଆମେ ଆମ ବୟସ୍କ ଲୋକ ବି ସେଠି ଥିଲେ। ମୁଁ ଏତେ ସିରିୟସ୍ କହୁଛି, ମାନେ ଆପଣ ସତ ଭାବିବେନି, ମାନେ ସେ ସିରିୟସ୍ ପଛରେ ମିଛ ବି ଲୁଚିକି ରହେ, ସେଇ କଥା। ଧନ୍ୟବାଦ। ଆଉ ଆମର କ'ଣ ସେଟା 161 ତ ହେଇଗଲାଣି, 62 ଆଉ ଟାଣି ଟୁଣି କରିଦିଅନ୍ତୁ 10 40ଟା ଖଣ୍ଡ, ପୁରା ମାନେ ଲାଇଭ୍ ଟେଲିକାଷ୍ଟ ମାଡ଼ଗୋଳ ଭିଡ଼ିଓ ଦେଖିବେ। ଏଇଟା ମୁଁ ଆରମ୍ଭରୁ କହିଛି। ଏଇ ହେଲା ମ୍ୟାଗି କରିବେ।
Guys, ମୁଁ ମ୍ୟାଗି କରିବାକୁ ଯାଉଛି। କିନ୍ତୁ ଜଣା ନାହିଁ ଏ ମ୍ୟାଗି ଖାଇସାରିଲା ପରେ ମୁଁ ସର୍ଭାଇଭ୍ କରିବି ନା ନୀତିନ ଦାସ ସର୍ଭାଇଭ୍ କରିବ।
ହଁ, ସର୍ଭାଇଭ୍ କେମିତି କରିବି ସେଇଟା ଭାବୁଛି। ଦେଖନ୍ତୁ, ମାନେ ଆର ପୁରା ନାହାନ୍ତି ଗାର୍ଡ଼ିଆନ୍, କିଏ ନାହାନ୍ତି କି ଘର ଲୋକ ନାହାନ୍ତି, ଅନାଥ ଇଏ। ଦେଖନ୍ତୁ, କଟା ହେଉଛି ମାନେ ଅଲଗା ପ୍ରକାର। ଛୁରୀ ଦେଖନ୍ତୁ, ଧାର ଯେଉଁ ଭଳିଆ, ଏ ଛୁରୀ ଧାର ଦେଖି ଆପଣ ଜାଣିପାରୁଥିବେ ଇଏ କେଉଁ ଭଳିଆ ପରିସ୍ଥିତିରେ ସମ୍ମୁଖୀନ କରିକି ଆଇଛି। ଏଇ ଛୁରୀଟା ଆରି ଇଏ କେଉଁ ଭଳିଆ କ'ଣ କ'ଣ କାଟିଛି ଆ ଦେହରେ ମୁଁ ଜାଣିନି। ଆଜି ନୂଆ ଆଉଛି ଏଠିକି, ନୂଆ ହେଉଛି କ'ଣ, ମୁଁ ଏଠି ରୋଷେଇ କରିବା ପାଇଁ ନୂଆ ହେଉଛି। ଆମର ଇଏର ତ ରୋଷେଇ କରିବେ, ଆମେ ବସିକି ଯାହା ଖାଇବା, ଆମେ ଖାଲି ଟିକେ ତାଙ୍କୁ ହେଲ୍ପ କରିବା। ଦେଖନ୍ତୁ।
ନା ନା ଗାଇସ୍, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି।
ପଚାରନ୍ତୁ।
ଏ ବିଚରା ପିଆଜ, ଟିକେ ଟିକେ କ୍ୟାମେରା ଟିକେ ଆଡ଼କୁ। ଏ ବିଚରା ପିଆଜ ମାନେ କ'ଣ ଦୋଷ କରୁଥିଲେ ଆପଣଙ୍କୁ?
ଇଏ କରିଥିଲେ କାହିଁକିନା ମୁଁ ମାନେ ବହୁତ ପିଲା ହେଇଗଲେ, ତାକୁ କିଛି ଦେଖି ହବ କି? ସେଇଭଳିଆ ଏତେ ପିଆଜ କାଟିଲି ଯେ ସେ ଗୋଟେ ଗୋଟେ ପଡ଼ିଗଲା। ଆଉ ଗୋଟେ ଉଠେଇଦେମି କି?
ନା ନା, ତା ଆଉ ଉଠେଇଲେ ମୋତେ କାହିଁ ଲାଗୁନି ମୁଁ ସର୍ଭାଇଭ୍ କରିପାରିବି।
ଦେଖନ୍ତୁ, ନଷ୍ଟ କରିବାର ଜାଣିଛି ଜିତ୍, ଆପଣ ଜାଣିଛନ୍ତି ନଷ୍ଟ କେମିତି କରିବେ।
ନଷ୍ଟ ମୁଁ କରୁଛି?
ଆଉ ମୁଁ ନଷ୍ଟ କରିକି ବି ମୁଁ ଉଠେଇବା ପାଇଁ ଚାହୁଁଛି, କିନ୍ତୁ ଇଏ ଉଠେଇ ଦେବା ପାଇଁ ଚାହୁଁନାହାନ୍ତି। ଦେଖନ୍ତୁ, ଇଏ କାଟିବା ଭଲ ନା ମୋ କାଟିବା ଭଲ, ଆପଣ ଟିକେ ଦେଖନ୍ତୁ।
ହଁ, ଟିକେ ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କ କାଟିଆ।
ଓ, ସେଟା ଭୁଲ ମିଷ୍ଟେକ୍ ଟିକେ ହେଇଯାଇଛି।
ଏଇଟା ବି ଆପଣଙ୍କ।
ସେ ଭୁଲ ମିଷ୍ଟେକ୍ ବା, ମୁଁ ତ ଫାଷ୍ଟ କହିଛି।
ଓକେ ଓକେ ଏଇଟା ବି ଆପଣଙ୍କ କାଟିଆ।
ଭୁଲ ମିଷ୍ଟେକ୍। ହଁ, ସେ ଭୁଲ ମିଷ୍ଟେକ୍ ଯୋଉଟା ବି ଦେଖିବେ, ଏଇଟା ବି ଭୁଲ ମିଷ୍ଟେକ୍ ଟିକେ ହେଇଯାଇଥିବ।
ଛାଡ଼ିନା, ଦଉନାହାନ୍ତି, ମୁଁ ତାକୁ ଠିକ୍ କରିଦେଉଛି।
ହଁ, ଦେଖନ୍ତୁ, ଏଇଭଳିଆ ମାନେ।
ହଁ, ପିଆଜ ନା ସେଉ?
ସେଉ। ଏବେ ଯୋଡ଼ି ହେଇକି ରୁହନ୍ତୁ, ଆମେ ବନେଇବା ଠାରୁ ଷ୍ଟାର୍ଟ କରିକି ଖାଇବା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତମ ପେଟ କୁଁ କାଁ ହଉ, ପୁଣି ତମେ ଯାଇକି ଦୋକାନରୁ ମ୍ୟାଗି ଆଣି କରି ଖା। ଯେତେ ଦିନ ବଞ୍ଚିଛ ଖୁସିରେ ବଞ୍ଚ, ଖା ପିଇକି ମସ୍ତି ମସ୍ତରେ ରୁହ। କେହି କାହାକୁ ନେଇ ଆସିନା କି କାହାକୁ ନେଇ ଯିବନି। ଏକଲା ହେଇଛ, ଏକଲା ଯିବ।
ଏକା ହେଇଛ, ଏକା।
ଲୋଭ ମାୟା ସଂସାରରେ କିଛି ନାହିଁ। ଆଜିକି ମଲେ କାଲିକି 2 ଦିନ। ଖାଇକି ପିଇକି ମସ୍ତ ରୁହ, ବାପା ମାଆଙ୍କୁ ଖୁସିରେ ରଖ, ପଶୁପକ୍ଷୀ ଖୁସିରେ ରଖ। ଯେହେତୁ ତମେ ସବୁ ମଣିଷ ହେଇଛ, ପଶୁପକ୍ଷୀ ଖୁସିରେ ରଖିବା ଆମମାନଙ୍କ ଦାୟିତ୍ୱ କର୍ତ୍ତବ୍ୟ ଏକମାତ୍ର।
ଦାୟିତ୍ୱ, କର୍ତ୍ତବ୍ୟ।
ଏବଂ ମୁଁ ଆପଣଙ୍କୁ କହୁଛି, ମାନେ ଜୋର ତ କରିପାରିବିନି, କାହିଁକିନା ମୋର କିଛି ଅଧିକାର ନାହିଁ। ଟିକେ ଯଦି ଆପଣ ଚାହୁଁଛନ୍ତି ଆଇଁଷ ଛାଡ଼ିବା ପାଇଁ, ଟିକେ ଛାଡ଼ନ୍ତୁ, କାହିଁକିନା ତାଙ୍କର ବି ବଞ୍ଚିବାର ଅଧିକାର ଅଛି। ତମେ ଯଦି ଗୋଟିଏ ଆଇଁଷ ଖାଇବା ଛାଡ଼ିଦେବ, ଗୋଟେ କୁକୁଡ଼ା ବଞ୍ଚିଯିବ।
ଗୋଟେ କୁକୁଡ଼ା କି ଗୋଟେ କୁକୁଡ଼ା କି ଗୋଟେ ଛେଳି ବଞ୍ଚିଯିବ।
ହଁ, ବଞ୍ଚିଯିବ। ସେଇ ବଞ୍ଚିବାରେ ତମେ ମିନିମମ୍ ଖାଇଲନି ଜୀବନ ସାରା, ସେଇ ଜୀବନ ତମ ପାପ ତ କେହି ନେବେନି, ସିଏ ବଞ୍ଚିଯିବ।
ନା, ଏମିତି ନାହିଁ କି ଆପଣ ଟୋଟାଲି ଖାଆନ୍ତୁନି। ଖାଆନ୍ତୁ, କିନ୍ତୁ ମାସରେ ଦି
ନା ନା, ତମେ ଯେଉଁ କହିଲ ସେଇଟା ଠିକ୍, କିନ୍ତୁ ମୁଁ ବି ତୋର ତମର ବିରୋଧୀ ହେଉଛି, କାହିଁକି ନା ତାଙ୍କର ଜୀବନ ଅଛି, ଆମେ ତାଙ୍କୁ ମାରିକି ଖାଇବା ଆବଶ୍ୟକ ନୁହଁ।
ସେଟା ଆମର
କାହିଁକିନା ଏ କଳି ଯୁଗରେ ତାକୁ ଖାଇକି ମାରୁଛନ୍ତି, କିନ୍ତୁ ଏଇଟା ଖାଇକି ମାରିବା କଥା ନୁହଁ। କାହିଁକି?
ବୁଝୁଛି, କିନ୍ତୁ ସେମିତିଆ ତ କାହାକୁ କହିହବନି ନା।
ହଁ କା, ଆରେ ମୁଁ ବା ହେଇ ଆମ ଗାଁରେ କହିଲି କି ଛାଡ଼ିଦିଅ। ଦୁଇ ଜଣ ବାହାରି ସେଠି ପାଞ୍ଚ ଜଣ ବସିଥିଲେ, କିଛି କହିଲେନି। ଦୁଇ ଜଣ ବାହାରି କହିଲେ କାହା କର୍ମ କେହି ନେବେନି, ତୁ କାହିଁ ରୋଲ୍ କାଟୁଛୁ, ଇଏ ସେ। ତ ମୋର ଖାଲି ଦାୟିତ୍ୱ ଆପଣମାନଙ୍କୁ କହିବା, ଖାଲି ବୁଝେଇବା। ଆଉ ମୁଁ ଜୋର ଦେଇ କହିବିନି, କାହିଁକିନା ମୁଁ ଯଦି ଜୋର ଦେମି ଶଳା ହାତ ଫାତ ଚଲେଇଦେବ ତମ ଉପରେ।
ଗାଇସ୍, ପିଆଜ ଧୋଇକି ଆଣିବା।
ହଁ, ଧୋଇକି ଆଣିବା। ଇଏ ବା ଟିକେ ଭାଙ୍ଗି ଭୁଙ୍ଗି ଦେଲେ ରେ। ଆବାନ ଫ୍ୟାସନ୍ ଜେଜେଙ୍କର ଥୁଆ ହେଇଛି।
ପାଣି ଆଣେ।
ଏ ରାତିରେ ଟିକେ ମୋ କ୍ୟାମେରାରେ କ'ଣ ଟିକେ ଦେଖା ହେଉନି, ସେଇଟା ପ୍ରୋବ୍ଲେମ୍ ଅଛି, ଟିକେ ଚଳିଯିବ। ନାକ ମାକରୁ ଆମର ଅଧ କିଲୋ ଖଣ୍ଡ ମଲେଇ ବାହାରିଗଲାଣି, କାହିଁକିନା ମୋର ତ ଅଢ଼େଇ, ତାର ଅଢ଼େଇ। ହଁ, ଅଢ଼େଇ ଅଢ଼େଇ ଅଧ କିଲୋ 500। ଏଇ ଆମର ଡନ୍ ଆଇଲେ। Happy, who are you happy? ଇନୁ କଲେ ସୁଲୁ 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 ହ୍ୟାଲୋ ସୁଲୁଲୁଲୁ। ହେ ଆଉ ଆସିଲେ ଆଉ ଜଣେ।
ଆରେ, ଏଥିରେ ପିଆଜ।
ସିଏ ଭାବୁଛନ୍ତି ଖାଇବା ପାଇଁ ଆମେ ଏଇଟା ଖାଇବା ନୁହଁ ହାବୁ।
ପାଟି ଗନ୍ଧ।
ସବୁ କାଳିଆ କାଳିଆ ଦେଖାଯାଉଛନ୍ତି, କାହିଁକିନା ମୋର ରାତିରେ ଟିକେ କ୍ୟାମେରାଟା ଭଲ ଆସୁନି। ତଥାପି ଚଳିବ, ଆଡ଼ଜଷ୍ଟ କରିଦେବା। ଆପଣମାନେ ବି ଦେଖନ୍ତୁ ଦେଖନ୍ତୁ। ହାପି। ହାପି ମୋତେ ଅନେଇଛନ୍ତି। ହାପି ଇଲୁ ଲୁଲୁ। ଏ ଚଢ଼ିଗଲା, ଏ ଦୁଇ ଜଣ ଚଢ଼ି ଯାଉଛନ୍ତି। ଏ ରେ ରେ ରେ। ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ମୋ ଚୁଟିର ଅବସ୍ଥା କେଉଁ ଭଳିଆ, କିନ୍ତୁ ଟେନସନ୍ ନାହିଁ, କାହିଁକିନା ମୋ ରାତିରେ ଟିକେ ମାନେ ଦିନ ଫିନରେ ସବୁ ଠିକ୍ ଥିବ, ରାତିରେ ଟିକେ ଯାହା ବି ହେଲେ ତୁମେ ଦିନରେ ଯେଉଁ ଭଳିଆ ମୁହଁ ଦେଖାଏ, ରାତିରେ ଯେଉଁ ଭଳିଆ ମୁହଁ ଦେଖାଅ, ତୁମେ ଜାଣିପାରୁଥିବ। ଯଦି ମୋର ଦିନର ମୁହଁ ଦେଖିବା ପାଇଁ ଚାହୁଁଛ, ମୋ ଇନଷ୍ଟାକୁ ଫଲୋ କର, ସବସ୍କ୍ରାଇବ୍ କର, ସେୟାର କର।
ଇନଷ୍ଟା।
ସେଇ ଇନଷ୍ଟାକୁ ଫଲୋ କରିବେ ଆଉ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବ, ତାହେଲେ ସେୟାର ତ ଦୁଇଟା କରିବ। ଆଉ ଦେଖନ୍ତୁ।
ମାନେ ସେ ପିଆଜ କାଟୁଥିଲା ବା, ଦେଖୁନୁ ପିଆଜ।
ମହାରାଣୀ, ସେତେବେଳେ ତାକୁ ଭାରି ଭୋକ ଲାଗେ, କର ଶୀଘ୍ର।
କାହାକୁ ଭୋକ ଲାଗେ?
ପିଠା।
କାହାକୁ?
ପିସ୍ତା।
ଭୋକ ହେଲା, ଖାଇବା ଏମିତି କଣ?
ଦେଖନ୍ତୁ, ଆମର ପ୍ରସ୍ତୁତ। ଭାରି ଭୋକ ହେଲାଣି, ଆମେ ଗେମ୍ଫି ଦେବୁ ଫାଷ୍ଟ, କାହିଁକିନା ପ୍ରଥମ ଥର ମୁଁ ପିଠାରେ ମ୍ୟାଗି ଲଗେଇ ଖାଉଛି।
Very interesting dish.
ହଁ, ହଉ, ଆମେ
ନେବେ, ଏଇଟା ମ୍ୟାଗିକି ନେବେ। ଏଇଟା ପୁରେଇବେ।
ଗାବୁକିନା ଆଗରେ ପୁରେଇ ଦେବେ ପାଟିରେ। ହଉ, ଆମେ ଖାଇସାରୁ, ଖାଇକି ଶୋଇପଡ଼ିବୁ। ଆପଣ ବି ଖାଇକି ଶୁଅନ୍ତୁ, ବାଧ୍ୟ ଭୋକ ହେଲାଣି। ରଖୁଛୁ, ଜୟ ଜଗନ୍ନାଥ।